ସମାଜର ଆଇନା, ଆଜିର ଖବର।
ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢ଼ାନ୍ତୁ କଳିଙ୍ଗ ରତ୍ନ ସମ୍ମାନ ଭୁବନେଶ୍ୱର ସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଅଛି। ଝିଅ ଓ ଭଉଣୀମାନେ ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢ଼ାନ୍ତୁ କିଛି ମୁହୂର୍ତ୍ତ ପିଲାମାନଙ୍କ ସହିତ ଏପରି ଏକ ମନୋରମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜିର ଝିଅ କାଲିର ମା, ଭବିଷ୍ୟତ ଦେଶ ନିର୍ମାଣରେ ସେ ମୂଳପିଣ୍ଡ। ଯେଉଁ ଘରେ ଝିଅ ନାହିଁ, ସେ ଘର ସୁନ୍ଦର ଦିଶେ ନାହିଁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହେମନ୍ତ ପାଢ଼ୀ, ବିଜୟ ଦାସ, ତ୍ରିନାଥ ଲେଙ୍କା, ଉମାକାନ୍ତ ମିଶ୍ର, ନାରାୟଣ ମହାପାତ୍ର, ମନୋଜ କୁମାର ରାଉଳ, ରୁଦ୍ରନାରାୟଣ ସାମନ୍ତରାୟ, ଅଭୟ ପରିଡ଼ା, ଅଭିନନ୍ଦନ ଦାସ, ବିରଞ୍ଚି ରାଉତ, ବିରଞ୍ଚି ନାୟକ, ମାନବ ଅଧିକାର କମିଶନର ରାଷ୍ଟ୍ରୀୟ ସଭାପତି ଶ୍ରୀ ଗୋପାଳ ଶତପଥୀ, ଡକ୍ଟର ଜଗନ୍ନାଥ ମହାପାତ୍ର ଓ ଜୀବନ ଜ୍ୟୋତି ଆଶ୍ରମର ପିଲାମାନେ ଯୋଗ ଦେଇଥିଲେ।